ତ ଦେଖନ୍ତୁ, ଆଜିର ବ୍ଲଗ୍ ଆମର ବର୍ତ୍ତମାନ ଷ୍ଟାର୍ଟ ହେଉଛି। 2-3 ଦିନ ଥଣ୍ଡା ଛାଡ଼ିଲା ପରେ ପୁଣି ଆଉଥରେ କମ୍ପେଇ ଦେଉଛି, ଗୋଡ଼ ହାତ ଫଟେଇ ଦେଲାଣି। ତ ସେଥିପାଇଁ ବାପା ଆଉଥରେ ତାଙ୍କର ଅସ୍ତ୍ର ବାହାର କରିଛନ୍ତି, କୁଟା। ସେ କୁଟାରେ ସେକି ହେଇ ଶାଶୁକୁ ଆମର କାଟୁଛନ୍ତି ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ କ'ଣ ଲୋ, ରସୁଣ।
ରସୁଣ, ଅଦା।
କ୍ୟାପ୍ସିକମ୍ ଅଛି ନା ମୁଁ କହିଦେଲି ଏମିତି?
ଅଛି।
ଅଛି ତ। ହଉ, ତାହେଲେ କ'ଣ ଆଇଟମ୍ ହବ ଆଜି?
ଆଗକୁ ଦେଖୁଥାନ୍ତୁ, ଜାଣିଯିବେ। ଥମ୍ବନେଲ୍ ଦେଖି ତ ପ୍ରାୟ ସମୟ ଜାଣି ସାରିବେନି, ଆଉ ଯୋଉମାନେ ଜାଣିନାହାନ୍ତି ସେମାନେ ଆଗକୁ
କେବଳ ନା ଏବେ କହିଦେଲେ ବାପା ଜାଣିଯିବେ। ବାପା କୁହାଯିବନି, ନହେଲେ ଆଗରୁ ଖାଇଦେବେ କଞ୍ଚା। ତ ସେଥିପାଇଁ ଏବେ କୁହାଯାଉ ନାହିଁ ନା।
ସସ୍ପେନ୍ସ ଅଛି।
ଆଉ ଥମ୍ବନେଲ୍ ତ ଆପଣମାନେ ଜାଣିସାରିଥିବେ। ଆଉ ତ ଫାଇନାଲି ଆମର ଏ ଦେଖନ୍ତୁ କ'ଣ କ'ଣ କଟା ସରିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପିଆଜ କଟା ହେଇଗଲା। ପିଆଜ ଦୁଇ ପ୍ରକାର କଟା ହେଇଛି। ଗୋଟେ ବୋଧେ ଚୋପା ଚୋପା ଛଡ଼େଇଛନ୍ତି ନା କ'ଣ, ଆଉ ଏଇଟା ଟିକେ ଛୋଟ ଛୋଟ କାଟିଛନ୍ତି। ଏଇଟା କ୍ୟାପ୍ସିକମ୍, ଟମାଟୋ, ଆଉ ଏପଟେ ଆମର କୋବି ରେଡ଼ି, ଆଉ ଏପଟେ କର୍ଣ୍ଣଫ୍ଲୋର ପାଉଡର।
ସେଟା ବି ସେଇ କର୍ଣ୍ଣଫ୍ଲୋର।
ଆଚ୍ଛା, ଦୁଇଟା କର୍ଣ୍ଣଫ୍ଲୋର।
ହଁ, ମୁଁ ଭାବୁଛି ଏଇଟା ଗୋଟେ ନୂଆ ଜିନିଷ ଏଥିରେ ଆଡ଼୍ କରିବି। ଏଇଟା ଭାଉଜ ଥରେ କରିଥିଲା, ମୁଁ ବି ଗୋଟେ ଭିଡ଼ିଓ ଦେଖିଥିଲି।
ଏଇଟା କ'ଣ ଏଇଟା?
ଏଇଟା ରାଶି, ଏଇଟା ହେଉଛି ରାଶି।
ଆଚ୍ଛା, ଏଇଟା ରାଶି। ଗ୍ୟାସଟା ଅନ୍ କରି ଦେଖିଛ ନା?
ତମେ ଏବେ ଗ୍ୟାସଟା ଠିପିଟା ଖୋଲିଥିଲ?
ଲଗେଇ ଦେଇଥିଲି, ଖୋଲୁନି।
କଣ ପାଇଁ?
ତମର ଶକ୍ତି ପରୀକ୍ଷା ହବ ଆଜି।
ହଁ, ମତେ ଏଇଟା ଖୋଲିବାକୁ ଭଲ ଲାଗେ ନା। କଣ ପାଇଁ ତମେ ଦଉଥିଲ? ହେ ପ୍ରଭୁ।
ହଉ ଛାଡ଼, ଏ ଖୋଲିଲା ବା।
ଓହୋ।
ଲଗା ଭଲସେ। ହଉ, ଆମର ଗ୍ୟାସଟା ଲଗା ସରୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ପ୍ରଥମେ ପଡ଼ିଲା ଆମର କ'ଣ ଏଇଟା?
ଏଇଟା ହେଉଛି ରାଶି।
ତ ଲୁଣ ପଡ଼ିଲା, ରାଶି ପଡ଼ିଲା। ବର୍ତ୍ତମାନ ବାହାରୁଛି ଆମର ହଳଦୀ। ହଳଦୀ ଟିକେ ପଡ଼ିବ ବର୍ତ୍ତମାନ।
ହଳଦୀ ନ ପଡ଼ିଲେ ଚଳିବନି?
ହୁଁ?
ହଳଦୀ ନ ପଡ଼ିଲେ ଚଳିବନି?
ହଳଦୀ ରଙ୍ଗ ଢାଳି ଦଉନୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପଡୁଛି ଲଙ୍କା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ। ତ ବର୍ତ୍ତମାନ ଏବେ ପଡୁଛି ଆମର
କର୍ଣ୍ଣଫ୍ଲୋର।
ହଁ।
ମଇଦା ଟିକେ ଥିଲେ ଭଲ ହେଇଥାନ୍ତା ଏଥିରେ।
ହଁ, କହିଲନି ଆଗରୁ ଆଣିଥାନ୍ତି। ସବୁ ତ ପକେଇଲା ବେଳେ ମନେ ପକେଇବ ଆଉ କଣ କଣ ପଡୁଛି, କଣ କଣ ପଡୁଛି। ଆଉ ମୁଁ ମା ଗଲା ଦୋକାନ, ବାପା ଗଲେ ଦୋକାନ, ସବୁ ଆଣିବାକୁ ପଠେଇଲ, ତାପରେ ଏବେ କହୁଛନ୍ତି ମଇଦା। ମଇଦା ଆମ ଘରେ କିଛି ଦିନ ଆଗରୁ ବହୁତ ଥିଲା, କହିଲେ କଣ କରିବୁ କଣ କରିବୁ, ଫିଙ୍ଗିଦେଲେ।
ହଁ।
ଖରାପ ହେଲା ବେଳେ।
ଆଉ କିଛି ଫିଙ୍ଗା ହେଇନି।
ଏତିକି କର୍ଣ୍ଣଫ୍ଲୋର କଣଟା ହବ? କର୍ଣ୍ଣଫ୍ଲୋର ବେଶୀ ଦିଅନ୍ତି ବା।
ନାଇଁ ବା, ଅଳ୍ପ ଦିଅନ୍ତି।
ତ ଫାଇନାଲି ଦେଖନ୍ତୁ, ଆମର ସବୁ ମିକ୍ସ ପରେ ଗୋଳା ଗୋଳି ଚାଲିଛି। ଗୋଳେଇ କେମିତି ଖାଇଦେବା ଆଉ।
ଏଥିରେ କଲର ଲଙ୍କା ଗୁଣ୍ଡ ବି ଆଡ୍ କରନ୍ତି, ଆମର ଏତେ ଲାଲ।
କଲର ସିମଲା ଯୋଉ ଲଙ୍କାଟା ଥାଏ ନା, ସିମଲା ମିର୍ଚ, ସିମଲା ମିର୍ଚ ଯୋଉଟା କୁହନ୍ତି।
ସେ ଲାଲ ଲାଲ କରିଦିଏ ନା ସବୁ ଚିଲି ଗୁଡ଼ା ଟିକେ ବହୁତ କଲରଫୁଲ ଦେଖାଯିବ।
ହୁଁ ହୁଁ
ମତେ ଗୋଟେ ଭଲ ଲାଗେ ସେ କଲରଟା, ସେଥିପାଇଁ ମୁଁ ଆଡ୍ କରେ।
ଏଇ ଦେଖନ୍ତୁ, ଇଏ ତ ମୁଁ ଯେମିତି କହିଥିଲି ଚିଲି ଚିକେନ, ଚିଲି ଚିକେନ ହିଁ ଆସୁଛି ମୋର। ଚିଲି କୋବି କରିବେ ଆଉ ଛାଣୁଛନ୍ତି କଣ ଦେଖନ୍ତୁ, ପାମ୍ପଡ଼। ବହୁତ ଲୋଭିଆଣି ପାମ୍ପଡ଼ର, ବୁଝିଲେ ନା? ପାମ୍ପଡ଼ର ଲୋଭିଆଣି, ଫିର ବି ସେ ଟିକେ ଟିକେ ଛାଣିବେ ଓ।
ମେନ୍ ଆଇଟମ୍ ପୂର୍ବରୁ ଷ୍ଟାର୍ଟର କିଛି ଗୋଟେ ହୁଏ ନା?
ଷ୍ଟାର୍ଟର।
ସେଇଟା ଆମର ଏଇଟା ଷ୍ଟାର୍ଟର।
ଷ୍ଟାର୍ଟିଂ ନୁହଁ, ଷ୍ଟାର୍ଟର। ଷ୍ଟାର୍ଟର ନା ସ୍କୁଟର। ତ ଆମର ବର୍ତ୍ତମାନ ଛଣା ଯାଉଛି ପାମ୍ପଡ଼, ଛୋଟ ଛୋଟ ପିସ୍ର। 8 ପିସ୍ ନା 4 ପିସ୍?
ଚାରି ଜଣଙ୍କର ଚାରିଟା।
ଆଚ୍ଛା।
ଗୋଟେ ଗୋଟେ, ବେଶୀ ନୁହେଁ, କାରଣ ଯେହେତୁ ଆମର ମାନେ ଛାଣିବା ପାଇଁ ଟିକେ ଲେଟ୍ ସମୟ ଲାଗିବ କରିବା ପାଇଁ, ଭୋକ କରୁଥିବ, ତ ମୁଁ ଭାବିଲି ଅଳ୍ପ ଅଳ୍ପ ଟିକେ ଟିକେ ଦେଇକି ପିଠାଟା ଟିକେ ଇଏ କରିଦେଉଥିବା।
ନଡ଼ି ବି ଛଣା ହଉଛି ଦେଖନ୍ତୁ ଆମର। ଠିକ କଥା। ଆଉ ବାପା ଦେଖନ୍ତୁ, ଆମର ଏପଟେ ଖେଳ ଦେଖୁଛନ୍ତି। ତ ଦେଖନ୍ତୁ, ଆମର କୋବି ଆକ୍ଚୁଆଲି ପୁରା ରେଡି ହେଇଯାଇଛି, ମାନେ ଯୋଉ ମିକ୍ସ ହେଇଥିଲା। 5-10 ମିନିଟ୍ ରଖିଲା ପରେ ଆମର ଛଣା ଷ୍ଟାର୍ଟ ହେଇଗଲା। ଆଉ ଏପଟେ ଆମର ନଡ଼ି ଆଉ ପାମ୍ପଡ଼ ବି ରେଡି ନା ହେଲୋ?
ହଁ।
ସବୁ ସେଥିରେ ହଉଥିବ, ଆସ ଖାଇଦେବା ଆଉ।
ହଁ, ଚାଲ।
ତ ଫାଇନାଲି ଦେଖନ୍ତୁ, ଆମର ପାମ୍ପଡ଼ ଆସିଗଲା ଆଉ ନଡ଼ି। ମୁଁ କୋଉଟା ଆଗେ ଖାଇ ଖାଉଛି? ଆଉ ପାମ୍ପଡ଼ ହିଁ ଖାଇଦେବା। ବାପା ଖାଇ ଖାଇସାରିକି ହାତ ପୁରେଇ ଦେଲେଣି ଭିତରକୁ।
ମତେ ଦେଖିବା ବାପା, ଟମାଟୋ କେତେ ପଡ଼ିଲା?
ଦୁଇଟା ଦୁଇଟା। ଆମେ ଖାଇସାରୁ, ତାପରେ ଦେଖିବା ଆମର କେମିତି କ'ଣ ତିଆରି ହେଉଛି, ମ୍ୟାଡ଼ାମ କେମିତି କ'ଣ କରୁଛନ୍ତି ଆମର ମଞ୍ଚୁରିଆନ କ'ଣ, ଚିଲି ଚିକେନ ନା?
ହଁ, ଚିଲି ଚିକେନ।
ସରି, ଚିଲି କୋବି। ଛଣା ସରିଗଲା କୋବି ଗୁଡ଼ା, ଏବେ ମେନ୍ ଆମର ମସଲାଟା କଷାଯିବ ଆଉ।
ମାନେ ମୁଁ ଦେଖିଲି ଚିଲି କୋବିରେ, ଚିଲି କୋବି ଯାହା ବି ଯେତେ ଚିଲି ଫିଲି କର, ଛାଣିବ ମାନେ ତେଲ ଯିବ।
ହଁ। ତ ଦେଖନ୍ତୁ, ଏଠି ଗୋଟେ ଆମର ମସଲା ପ୍ରସ୍ତୁତ କରୁଛନ୍ତି କୁନୁ। ଏଠି ଦେଇଛନ୍ତି ଧନିଆ ପାଉଡର, ଜିରା ପାଉଡର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଦହି ଆଉ ଟିକେ ପାଣି।
ହଳଦୀ ଗୁଣ୍ଡ।
ଏପଟେ ଆମର ବର୍ତ୍ତମାନ ଭଜା ଚାଲିଛି ପିଆଜ, ଆଉ ଏଗୁଡ଼ା ୱେଟିଂ ଅଛନ୍ତି। ମସଲା କଷା ସରିଗଲାଣି। ବର୍ତ୍ତମାନ ଫାଇନାଲ ଆମର ଟମାଟୋ ପଡୁଛି। ସବୁ ଯାହା ଯାହା କଟା ହେଇଥିଲା, ଯାହା ଯାହା ବଟା ହେଇଥିଲା, ସବୁ ମିକ୍ସ ହେଇଗଲା, ନାଇଁ ନା?
ହଁ।
ଏପରି ଭାବେ ଟିକେ ମସଲାଟା ହେଇଛି ଆଉ। ତ ବର୍ତ୍ତମାନ ଫେଣ୍ଟା ଫେଣ୍ଟି ଚାଲିଛି। ମା ଏପଟେ ଆମର ପରଟା କରୁଛି। ଆଉ ମୁଁ ଭାବୁଥିଲି ରୁଟି ହବ, ପରଟା କରିଦେବା ଆଉ। ହେବ ତ ଚାରି ଜଣଙ୍କୁ ଏତିକି ନା ଆଉ କାଟିବା କୋବି?
ହେଇଯାଉଛି, ମୁଁ ଏବେ କମ୍ପ୍ଲିଟ୍ ଦେଇଛି।
ଏଠି କଣ ଯେ?
ପାଣି ପାଇଁ ବସେଇଦେଲି।
ହୁଁ। ହଉ।
ଏତେ ଝୋଳ ହବନି ନା।
ତ ଦେଖନ୍ତୁ, ବର୍ତ୍ତମାନ ଶାଶୁ ଉପରେ ଜୋରସୋରରେ କାମରେ ଲାଗିଛନ୍ତି। ଆମର ଆକ୍ଚୁଆଲି ଚିଲି ଚିକେନ ରେଡି ହେଇଯାଇଛି। ତ ଟିକେ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ୱାଓ, କଣ ଲାଗୁଛି ଲୋ ମା! ତ ତମେ ପରଟା ଆଳୁ ଭଜା ଯଦି ଖାଇଦବ, ମୁଁ ଏବେ ନେଇଯାଉଛି। ଗ୍ୟାସ୍ ଆସିବା ଖୁସିରେ ଆମର ହେଉଛି ଆଉ 8 ଦିନର କଷ୍ଟ ପରେ ଶାଶୁକୁ।
ଗ୍ୟାସ୍ ଆସିବା ଖୁସିରେ ଆମର ବର୍ତ୍ତମାନ ହେଇଛି ଆଜି ଚିଲି କୋବି ସହିତ ପରଟା। ବାପା, ଟିକେ ଖାଇ କୁହ କେମିତି କଣ ହେଇଛି।
ହଁ, ଆଉ ଗୋଟା ଗୋଟେ ପିସ୍, ଗୋଟା ଗୋଟେ ପିସ୍ ଥରେ ଥରେ ଉଡେଇବ ନା, ହବନି।
ଯେହେତୁ ମୁଁ ପ୍ରଥମ ଥର ଚିଲି କୋବି କରିଛି ଆଉ ବାପା ପ୍ରଥମ ଥର ଖାଉଛନ୍ତି।
କେମିତି ଲାଗୁଛି?
ଯାହା ହଉ, ମତେ ବହୁତ ଖୁସି ଲାଗିଲା। ଯାହା ହଉ, ପ୍ରଥମ ଥର କରିଛି ଆଉ ବହୁତ ବଢିଆ ଲାଗିଲା।
ଲୁଣ ଫୁଣ ଠିକ ଅଛି ମା? ଠିକ ଅଛି ଲୁଣ? କେମିତି ଲାଗୁଛି ତତେ? ଜିଭରେ ପଡ଼ିଲେ ତ ଟେଷ୍ଟ ଜଣା ପଡେ। କହ।
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି। ତମକୁ କଣ?
ଏବେ ଟିକେ କ୍ୟାପସିକମ୍ ଫ୍ୟାପସିକମ୍ ପଡିଛି, ବହୁତ ଭଲ। ହଁ।
ଖାଉନ?
ମୁଁ ତମେ ଖାଇନ ତ ତମେ ଖାଇବ।
ହଁ, ଖାଇଦିଅ, ମୁଁ ପଖାଳ ଖାଇଦେବି।
ଏମିତି ଏମିତି କଲେ ଚିକେନ ହବନି ଆଉ।
କଣ?
ଏମିତି କରବା ଆଉ ଚିକେନ ହବା।
ଏମିତି କଲେ ଚିକେନ ହବନି।
ଇଲୋ ବୋଉ, ତାହେଲେ ଆଜିଠୁ ଚିକେନ ବନ୍ଦ।
କେମିତି ଏଇଟା ଚାଲୁ।
ନା, ଏଇଟା ଆଉ ଭଲ ହବ। କୁନୁ ଟିକେ ଭୁଲ କରିଦେଲେ ମୁଁ।
ତ ମୁଁ ଟିକେ ଖାଇ କୁହେ କେମିତି ହେଇଛି। ସମସ୍ତେ ତ ଏତେ ବଢିଆ ପ୍ରଶଂସା କଲେ। ବହୁତ ବଢିଆ, ବହୁତ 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 ବଢିଆ।
ଇସ୍, ଆଉ ନିଜର ପ୍ରଶଂସା ନିଜେ କର ନା।
ଯାହା ହଉ।
ହଉ, ତାହେଲେ ମୁଁ ଯାଉଛି ଶୋଉଛି, ତମେ ଖାଅ ଆଉ।
ନିଜକୁ ନିଜେ ପ୍ରଶଂସା ନିଅ ନାହିଁ।
ଭୋଜିରେ ଯେମିତି କରନ୍ତିନି ନା, ସେଇ ପାଖାପାଖି ହେଇଛି, କିନ୍ତୁ ତାଙ୍କୁ ତ ବରାବର ଆମେ ହେଇପାରିବନି, କିନ୍ତୁ ସେଇ ପାଖାପାଖି ଆଉ।
ହୁଁ।
ହଁ, ଏମିତି।
ହଉ, ତାହେଲେ ଯୋଉଠି ବାହାଘର ଥିବ ଏଇ ଘଣା ନେଇକିରି ଚାଲ ଖାଇ ଆସିବା, ପୁରା ଫିଲ୍ ହେଇଯିବ ଭୋଜି ଖାଇଲା ଭଳିଆ।
ମତେ ବହୁତ ଇଚ୍ଛା ଥିଲା ଚିଲି କୋବି ଖାଇବାରେ, କିନ୍ତୁ କୌଣସି ଭୋଜିରେ ଆଶା ମତେ ନିଅନ୍ତିନି ଭୋଜିରେ। ଆଉ ଯୋଉ ଭୋଜି ଆମ ଆଖପାଖରେ ହୁଏ, କିନ୍ତୁ ଚିଲି କୋବି ହିଁ ହୁଏନି।
କାରଣ ଯିବାକୁ ପଡ଼ିବ।
ମାନେ ସେ ସିଜିନ ସେତେବେଳେ ନଥାଏ। ସତରେ ବହୁତ ବଢିଆ ଲାଗୁଛି। ନମସ୍କାର। ତାରା ହାତରେ ତ ଖାଇଲେ ବହୁତ ବଢିଆ ହେଇଛି। ତମେ ଟିକେ ଖାଇକି କୁହ କେମିତି କଣ ହେଇଛି।
ହୁଁ, ବହୁତ ବଢ଼ିଆ ହେଇଛି, ଲାଗୁଛି ଭୋଜି ଖାଉଛ ଆଉ। ହୁଁ, ସତରେ ବହୁତ ବଢ଼ିଆ ହେଲା। ହୁଁ।